ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀନୀ ଶ୍ରୀମତୀ ସୋନାଲି ସାହୁ ଖୋର୍ଦ୍ଧାର ସମସ୍ୟାକୁ ନେଇ ଦାବିପତ୍ର ଦେଲେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ। ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ ଖଣି ମାଫିଆଙ୍କ ଦୁର୍ନୀତି ଓ ଗୁଣ୍ତାଗିରୀ ବଢ଼ିବାରେ ଲାଗିଛି। ଖାଲି ସେତିକି ନୁହେଁ, ସରକାରୀ ଗୋଚର ଜାଗା, ଜଗନ୍ନାଥଙ୍କ ଜାଗା ହଡ଼ପ କରି ଚୋରା ମାଙ୍କଡ଼ା ଏବଂ ମୋରମ ଚାଲାଣ କରି ସରକାର ଏବଂ ନିରୀହ ଜିଲ୍ଲାବାସୀଙ୍କୁ ଲୁଟି ଚାଲିଛନ୍ତି। ଖାଲି ଏତିକି ନୁହେଁ, ଏ 3 ମାସ ହେବ ଖୋର୍ଦ୍ଧାରେ ଗୁଣ୍ଡାଙ୍କର ରାଜ ଚାଲିଛି। କେଉଁଠାରେ ଡକାୟତ ହେଲାଣି ତ କେଉଁଠି ଗୋଷ୍ଠୀ ସଂଘର୍ଷ ହେଲାଣି ଏବଂ କେଉଁଠି ଗୋଚାଲାଣ ହେଉଛି। ଏସବୁ ସମସ୍ୟାକୁ ନେଇ ଆଜି ଜାତୀୟ କଂଗ୍ରେସର ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଶ୍ରୀମତୀ ସୋନାଲି ସାହୁ କିଛି ସ୍ଥାନୀୟ ଲୋକ ଏବଂ କିଛି କର୍ମୀକୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଖୋର୍ଦ୍ଧାରୁ ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ମୋ ନାଁ ହେଉଛି ସୁବାସିନୀ ନରେନ୍ଦ୍ର ସିଂ।
କଣ ଅଭିଯୋଗ?
ଅଭିଯୋଗ, ଆମ ଖଣି କାଟି ନିଜ ଜାଗା ବି କାଟି ସାରିଲେଣି। ଆମେ କାଟିବା କାଟୁଛନ୍ତି ଯେଉଁ ଆମ ଅବରୋଧ କରିବାରୁ ଆମକୁ ମାରିବା, ହାଣିବା, କାଟିବା, ଆମ ଫାୟାରିଂ କରିବା ବି ଧମକ ଦେଉଛନ୍ତି। ଆଉ କହୁଛନ୍ତି, ତମେ ଯଦି ଏଠିକି ଆସିବ, ତମକୁ ଆମେ ମର୍ଡ଼ର କରିଦେବୁ।
ଜାଗା କାହାର?
ଜାଗା ହେଉଛି ଆମର ଜଗନ୍ନାଥଙ୍କ ଜାଗା, ଆମ ନିଜ ଜାଗା। ସବୁ ଜାଗା, ଆମ ଜାଗାକୁ ସବୁ କାଟିକିରି ଛିନଛତ୍ର କରିସାରିଲେଣି।
ଆପଣ ଏ ସଂକ୍ରାନ୍ତରେ କୋଉଠି ଥାନାରେ ଚଳାଇଥିଲେ ନା କାହା?
ହଁ, ଥାନାରେ ଦେଇଛୁ, କଲେକ୍ଟର ଅଫିସରେ ଦେଇଛୁ। ତାପରେ 19-20 ମସିହାରୁ ଆମେ ଦେଇ ଚାଲିଛୁ, ବାରମ୍ବାର ଦେଇ ଚାଲିଛୁ। ଆମ କଥା କେହି ଶୁଣୁନାହାନ୍ତି।
ଜଗନ୍ନାଥଙ୍କ ସମ୍ପତ୍ତି ନିଜ ନାଁରେ ନାହିଁ ବର୍ତ୍ତମାନ, କେମିତି କହିବେ?
ଆମେ ଅବରୋଧ କରିଥିଲୁ। ଆମ ନିଜ ଜାଗା ବି ଫଳ ଭାଗ ଗଛ ଲଗେଇଥିଲୁ, ଫଳ ଭାଗ କାଟି ଆସୁ 99 ମସିହାରୁ।
ଲିଜ୍ ନେଇଛନ୍ତି?
ଲିଜ୍ ନେଇଥିଲୁ।
ଏବେ କଣ ଦାବିରେ ଆଜି ଜିଲ୍ଲାପାଳଙ୍କୁ ଭେଟିଲେ?
ଦେଖନ୍ତୁ, ଲଗାତାର 3 ମାସ ହେଲାଣି ଖୋର୍ଦ୍ଧାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ତା ଆପଣମାନେ ଜାଣିଛନ୍ତି। ଲଗାତାର ଭାବରେ କୋଉଭଳି ଭାବରେ ଲୋକମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, କାହାକୁ ହାଣି ଦିଆଯାଉଛି, କୋଉଠି ବମିଂ ହେଉଛି, କୋଉଠି ଗୁଳି ବର୍ଷଣ କରାଯାଉଛି, ଇଏ ସବୁ 3 ମାସ ଧରି ଯୋଉଭଳି ଭାବରେ ଲାଗି ରହିଛି, ସେଥିରୁ ତ ଗୋଟେ କଥା ସ୍ପଷ୍ଟ ଜଣାପଡୁଛି ଯେ ଆଇନ ଶୃଙ୍ଖଳା କୋଉଭଳି ଭାବରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଭୁଶୁଡ଼ି ଯାଇଛି। ମୂଳ କଥା ହେଉଛି, ଏ ସମସ୍ତ ଘଟଣା ପଛରେ ଖଣି ହିଁ ମୂଳ କାରଣ ବା ମୁଖ୍ୟ କାରଣ ବୋଲି ଆମେ କହୁଛୁ। ଖଣିକୁ ନେଇକି ଏ ସମସ୍ତ ଘଟଣା ଘଟିଛି। ଏବେ ଖୋର୍ଦ୍ଧା ଅଞ୍ଚଳରେ ଆଉ ଏକ ପଞ୍ଚସଖାର ଆବିଷ୍କାର ହେଇଛି। ଇଏ ହେଉଛି କ୍ରିମିନାଲ ମାନଙ୍କର ଏକ ଗ୍ରୁପ, ଯୋଉମାନେ ପଞ୍ଚସଖା ହେଇଛନ୍ତି। ସେମାନେ ହେଉଛନ୍ତି ଜଗଦୀଶ ଶଙ୍କର ସାହୁ, ପରିଚାଳକ ନିର୍ଦ୍ଦେଶକ, ସତ୍ୟ ମଲ୍ଟିପ୍ଲେକ୍ସ ପ୍ରାଇଭେଟ ଲିମିଟେଡ। ପ୍ରକାଶ ରାଉତରାୟ, ଆପଣ ବେଶ ଭଲ ଭାବେ ଜାଣିଛନ୍ତି ଯେ ଚୋରା ବନ୍ଧୁକ କାରବାରରେ ଲିପ୍ତ ଥିଲେ, ଆରେଷ୍ଟ ହେଇଥିଲେ। ତାଙ୍କୁ ନେଇକରି ଖୋର୍ଦ୍ଧା କୋଉଭଳି ଭାବରେ ଭୟଭୀତ ହେଇଥିଲା ଏବଂ ଖୋର୍ଦ୍ଧାବାସୀ କୋଉଭଳି ଭାବରେ ଭୟଭୀତ ହେଇଥିଲେ, ତା ମଧ୍ୟ ଜାଣିଛନ୍ତି। ଧ୍ରୁବ କଳସ, ଦୁଷ୍ମନ୍ତ ଶ୍ରୀଚନ୍ଦନ, ସୋମନାଥ ବଳିୟାର ସିଂ, ଏମାନେ ଏବେ ନୂଆ କ୍ରିମିନାଲ ପଞ୍ଚସଖା ହେଇଛନ୍ତି ଏବଂ ଏମାନେ ଆତଙ୍କରାଜ ସୃଷ୍ଟି କରିବା, ଗୁଳି ବର୍ଷଣ କରିବା, ବୋମା ପକେଇବା, ଲୋକଙ୍କୁ ଡରେଇବା, ଧମକେଇବା, ମନ ଇଚ୍ଛା କାଜୁ ଗଛ କାଟି ଦେଇଯିବା, ସରକାରୀ ଜମିରୁ ବେଆଇନ ଭାବରେ ଖଣି ଖନନ କରିବା, ମାଙ୍କଡ଼ା ପଥର ଖନନ କରିକି ଚୋରା ଚାଲାଣ କରିବାରେ ଏମାନେ ପୁରା ସିଦ୍ଧହସ୍ତ। ଏ ଘଟଣା ଆଉ କୌଣସି ଜାଗାରେ ଘଟୁନାହିଁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଘଟୁଛି, ଯୋଉଠି ଜିଲ୍ଲାପାଳଙ୍କ ଅଫିସ ଅଛି ଆଉ ଜିଲ୍ଲାପାଳଙ୍କ ନାକ ତଳେ ଏସବୁ ଘଟଣା ଘଟୁଛି। ତହସିଲଦାର ଜାଣିପାରୁନାହାନ୍ତି, ବିଡିଓ ଜାଣିପାରୁନାହାନ୍ତି, କୌଣସି ମାନେ ଆର୍ଆଇ ଜାଣିପାରୁନାହାନ୍ତି, ଜିଲ୍ଲାପାଳ ଜାଣିପାରୁନାହାନ୍ତି, ନା ସମସ୍ତେ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଛନ୍ତି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଖାଲି ସେତିକି ନୁହେଁ, ଏ 5 ଜଣ ଯାକ ଖୋର୍ଦ୍ଧା ତହସିଲର ତିନିଟା ମୌଜା ଧଉଳିମୁହଁ, ନିଜିଗଡ଼ ଆଉ ନରସିଂହ ପ୍ରସାଦର 7ଟା ପ୍ଲଟରୁ ବେଆଇନ ଭାବରେ ଖଣି ଖନନ କରୁଛନ୍ତି। ମୋ ସହିତ ଯୋଉ ମହିଳା ଅଛନ୍ତି, ଭଦ୍ର ମହିଳା, ତାଙ୍କର ପ୍ରାଇଭେଟ ଜମିରୁ ମଧ୍ୟ ଧମକେଇକି, ନାଲି ଆଖି ଦେଖେଇକି ତା ମଧ୍ୟ ହଡ଼ପ କରିକି ନେଇଯାଇଛନ୍ତି। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟି କୋଉଭଳି ଭାବରେ ଚୋରା ପଥରକୁ ରୋକାଯିବ, କାଜୁ ଗଛକୁ କେମିତି ବଞ୍ଚେଇବା ଦିଗରେ କାମ କରିବେ, ତା ଉପରେ ଆଜି ଆମେ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଛୁ ଏବଂ ତୁରନ୍ତ ଆର ସମାଧାନ କରିବା ପାଇଁ ମଧ୍ୟ ନିବେଦନ କରିଛୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, 2019 ମସିହାର ଏକ ଖଣିକୁ ବେଆଇନ ଭାବରେ ଲୋକଙ୍କ ଠାରୁ ଅଜାଣତରେ, ଲୋକଙ୍କ ଅଜାଣତରେ ଚଞ୍ଚକତା କରି 2024ରେ ପୁନର୍ବାର ଖନନ କରିବା ପାଇଁ କୋଉ ଆଙ୍ଗେଲରେ ଦିଆଯାଇଛି, ତାହା ହେଉଛି ବଡ଼ ପ୍ରଶ୍ନ। ତାର ମଧ୍ୟ ସମସ୍ତ ନଥିପତ୍ର ଆମେ ଜିଲ୍ଲାପାଳଙ୍କୁ ହସ୍ତଗତ କରିଛୁ। ଏଇ 5 ଜଣଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି କରିଛୁ। ଯଦି 7 ଦିନ ଭିତରେ ଜିଲ୍ଲାପାଳ ମହୋଦୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଏ କଥା ସ୍ପଷ୍ଟ ହେଇଯିବ ଯେ ବୋଧହୁଏ ଏମାନଙ୍କ ସହିତ ପ୍ରଶାସନିକ ଅଧିକାରୀ ଡାଇରେକ୍ଟ ସାମିଲ ଅଛନ୍ତି ଏବଂ ଆମେ ମଧ୍ୟ 7 ଦିନ ସମୟ ଦେଉଛୁ। 7 ଦିନ ପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ରାଜରାସ୍ତା ଅବରୋଧ କରିବୁ। ଦରକାର ପଡ଼ିଲେ ଟ୍ରକ୍ ଚଢ଼େଇବାର ଅଛି ଯଦି ଚଢ଼ାନ୍ତୁ, ଯାହା କରିବାର ଅଛି କରନ୍ତୁ, କିନ୍ତୁ ଖୋର୍ଦ୍ଧାକୁ ବଞ୍ଚେଇବାର ସମୟ ଆସିଛି। 3 ମାସ ଭିତରେ ଖୋର୍ଦ୍ଧା ଆଉ ଖୋର୍ଦ୍ଧା ହେଇକି ନାହିଁ। ଇଏ ହେଉଛି କ୍ରିମିନାଲ ମାନଙ୍କର ମାଟି ସାଜିଲାଣି। ଏ କ୍ରିମିନାଲ ମାନଙ୍କୁ ହଟେଇକି ଖୋର୍ଦ୍ଧାକୁ ବଞ୍ଚେଇବା, ପୁନର୍ବାର ଶାନ୍ତି ପ୍ରତିଷ୍ଠା କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ଏଇ କଥା ନେଇ।